ଗଞ୍ଜାମ ଭଞ୍ଜନଗର ସାହାଣପଲ୍ଲୀଠାରେ ଗାଡ଼ି ଓଭରଟେକ୍ ବେଳେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ ମୃତ, ତିନି ଗୁରୁତର, ଭଞ୍ଜନଗର ମେଡିକାଲରେ ଚିକିତ୍ସିତ। ଭଞ୍ଜନଗର ନିକଟ ସାହାଣପଲ୍ଲୀଠାରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାକୁ ପଠାଯାଇଛି। ମୃତକମାନେ ବାଇକ୍ରେ ଗଲାବେଳେ ଅନ୍ୟ ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ସେତେବେଳେ ଅନ୍ୟ ଏକ ଟ୍ରକ୍ ଆହତମାନଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ଗୋଲାପଡ଼ା ଗ୍ରାମର ଭୋଳା ପ୍ରଧାନ, କଣ୍ଟାଦର ଗ୍ରାମର ଲୋକନାଥ ସ୍ୱାଇଁ। ଆହତମାନେ ବାଉଁଶଲୁଣ୍ଡି ଗ୍ରାମର ଅବିନାଶ ପ୍ରଧାନ, ନେତ୍ରାନନ୍ଦ ସାହୁ ଓ ଚନ୍ଦ୍ର ନାୟକ। ଗୋଲାପଡ଼ା ଗ୍ରାମରେ ଚାପା ଉତ୍ତେଜନା ଦେଖାଯାଇଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ମୃତକମାନଙ୍କ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।